मेरे प्यारे प्यारे viewers, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାଜରେଲା ରେସିପି କରି ଦେଖେଇବି। ଗାଜରର କ୍ଷୀରି ବନେଇବା ବହୁତ ଟେଷ୍ଟି ହେଇଥାଏ ଏଇ କ୍ଷୀରିଟି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଗାଜର। ଏଠି ମୁଁ ଚାରୋଟି ବଡ଼ ବଡ଼ ଗାଜରକୁ ଏମିତି କଦ୍ଦୁକସ କରି ନେଇଛି, ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆଉ ଆ ସହିତ ଆମେ ଏଥିରେ ଚାଉଳ ଗୋଟେ ମୁଠା ପକାଇବା। ମୁଁ ଏମିତି ଗୋଟେ ମୁଠା ଚାଉଳକୁ ଭଲ ଭାବେ ଧୋଇ ରଖିନେଇଛି। ଆଉ ଏଥିପାଇଁ ଆମକୁ କ୍ଷୀର ମଧ୍ୟ ଦରକାର। ମୁଁ ଏଠି 1.5 ଲିଟର କ୍ଷୀର ୟୁଜ୍ କରୁଛି। ଏଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀରକୁ ଏମିତି ଗରମ ହେବା ପାଇଁ ବସେଇ ଦେଇଛି। କ୍ଷୀର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଗାଜରକୁ ପକାଇଦେବି। ଏବେ ମୁଁ ଗାଜରକୁ ପକାଇ ଦେଇଛି। ଆକୁ ଏବେ ଭଲ ଭାବରେ କ୍ଷୀରରେ ମିଶାଇ ଦେଉଛି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଧୋଇ ରଖିଥିବା ଚାଉଳକୁ ଦେଇଦେଉଛି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ବି ଟିକେ କମ୍ ହେଇଯିବ, କ୍ଷୀର ମରିଯିବ। କ୍ଷୀର ମରିଲେ ଆର ଟିକେ ଭଲ ଟେଷ୍ଟ ବାହାରିବ। ଗାଜର ଚାଉଳ ସବୁ ମଧ୍ୟ ସିଝିଯିବ ସେଇ ସମୟରେ। ଆକୁ ଆମେ ଏମିତି 15-20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ପରେ ଆମେ ଆକୁ ତାପରେ ଦେଖିବା। ଆକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଏଠି ଦେଖନ୍ତୁ, ଏଠି ମୁଁ ପୁରା ଅଧଘଣ୍ଟା ଫୁଟେଇ ସାରିଛି। ଅଧଘଣ୍ଟା ପରେ ଏମିତି ଥିକ୍ ହେଇ ଆସିଲାଣି, ବହଳିଆ ହେଇଗଲାଣି। କ୍ଷୀର କ୍ୱାଣ୍ଟିଟି ପ୍ରାୟ କମିଗଲାଣି, କ୍ଷୀର ବହୁତ ମରିଗଲାଣି। କ୍ଷୀର ଯେତେ ମରି ମରିଯିବ, ଏଇ କ୍ଷୀରର ଟେଷ୍ଟ ସେତେ ବାହାରିବ। ଏବେ ତ କ୍ଷୀର ମରିଗଲାଣି ପ୍ରାୟ, ଗାଜର ସିଝିଗଲାଣି, ଚାଉଳ ମଧ୍ୟ ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ଆଡ଼୍ କରନ୍ତୁ, ନିଜର ଟେଷ୍ଟ ହିସାବରେ ଚିନି ଦିଅନ୍ତୁ। ମୁଁ ଏବେ ଏଥିରେ ଚିନି ଦେଇଦେଉଛି। ଏବେ ୟାକୁ ମିଶାଇଦେବା। ଆକୁ ପୁଣି ଆଉ ଫୁଟିବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଚିନିଟା ପୁରା ମିଶିଯିବ ଆମର ଏଇ କ୍ଷୀରି ସହିତ। ଆପଣ ଚାହିଁଲେ ଚିନି ବଦଳରେ ଏଥିରେ ପୁରା ଗୋଟେ ଡବା ମିଲ୍କ ମେଡ଼୍ ୟୁଜ୍ କରିପାରିବେ। ମିଲ୍କ ମେଡ଼୍ ଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଟେଷ୍ଟ ବଢ଼ିଯାଇଥାଏ। ମୁଁ ଏଠି ଚିନି ୟୁଜ୍ କରୁଛି। ଏଇ ରେସିପିରେ କ୍ଷୀରଟା ଫୁଟି ଫୁଟି ଯେତେ ମରିବ, ଆମର କ୍ଷୀରିର ଟେଷ୍ଟଟା ସେତେ ବଢ଼ିବ। ତେଣୁ ଏଇ କ୍ଷୀରକୁ ଭଲ ଭାବରେ ଟିକେ ମାରିଦିଅନ୍ତୁ, ବେଶୀ ପତଳା ରଖନ୍ତୁନି। ଏବେ ଏଥିରେ ମୁଁ କାଜୁ, କିସମିସ୍ ଆଉ ପିସ୍ତା ଦେଇଦେବି, ଯାହାକୁ କି ମୁଁ ଭାଜି ରଖିଛି। ଏଥିରେ ମୁଁ ଆଡ଼୍ କରିଦେଉଛି। ମୁଁ ଏସବୁକୁ ଘିଅରେ ଭାଜିଛି। ଘିଅରେ ଭାଜିଲେ ବହୁତ ଟେଷ୍ଟ ଆସିଥାଏ ଆଉ ବହୁତ ବାସ୍ନା ମଧ୍ୟ ଆସିଥାଏ ଘିଅର, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ୟାକୁ ଭଲରେ ମିଶାଇ ନେଉଛି। ଦେଖନ୍ତୁ, କ୍ଷୀରି ପୁରା ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇବାକୁ ଭଲ ଭାବେ ମିଶାଇ ନେଇଛି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ସର୍ଭ କରିବା, କାହିଁକିନା ଏଇ କ୍ଷୀରିଟି ଥଣ୍ଡା ଥଣ୍ଡା ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଏଇ କ୍ଷୀରିକୁ ରାତିରେ ବନେଇ ରଖି ସକାଳେ ଖାଇପାରିବେ। ପୁରା ଥଣ୍ଡା ହେଇଗଲେ ଏହା ବହୁତ ଟେଷ୍ଟ ଲାଗିଥାଏ। ତ ଆମେ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ହିଁ ଆମେ ଆକୁ ସର୍ଭ କରିବା। ଆମେ ଏବେ କ୍ଷୀରି ସର୍ଭ କରିବା। ଏଠି ଦେଖନ୍ତୁ, ଥଣ୍ଡା ଥଣ୍ଡା ଗାଜରର କ୍ଷୀରି ରେଡ଼ି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋର ଏ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.